ବନେଇବା ଛେନା କ୍ଷୀରି। ଜଣେ ଜଣେ କ୍ଷୀରା ମଧ୍ୟ କୁହନ୍ତି, କିଏ କିଏ ଛେନା କ୍ଷୀରି ମଧ୍ୟ କୁହନ୍ତି। ଚାଲନ୍ତୁ, ତା ପାଇଁ ହାଫ୍ ଲିଟର କ୍ଷୀରରେ ମୁଁ ଏଠି ଛେନା ଛିଡ଼େଇ ନେଇଛି। ଆପଣ ଭିନେଗାର କି ଲେମ୍ବୁ ଦେଇକି ଏମିତି ଛେନା ଛିଡ଼େଇ ପାରିବେ। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି। 1 ଲିଟର କ୍ଷୀରକୁ ଏମିତି ଫୁଟିବା ପାଇଁ ଛାଡ଼ିଦେଲି। ଫୁଟୁଥାଏ, ମୁଁ ଏପଟେ ଗୋଳଉଥାଏ। ପୁରା ହାଫ୍ ଲିଟର କ୍ଷୀର ଯେତେବେଳେ ହେଇଯିବ, 1 ଲିଟର କ୍ଷୀର, ତାପରେ ଛେନାକୁ ରଖିଥିଲି ମଧ୍ୟ ତାକୁ ଦେଇଦେଲି। ତାପରେ ଛେନା ଦେଇକି ଭଲ ଭାବରେ ଗୋଳେଇଲି, ତାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏପଟେ ରଖିଥିଲି ଖୁଆ, ଖୁଆକୁ ମଧ୍ୟ ଦେଇଦେଇକି ଭଲରେ ଗୋଳେଇଲି। ଖୁଆକୁ ଗୋଳେଇ ସାରିଲା ପରେ ମୁଁ ଏଠି 4 ଚାମଚ ଚିନି ଦେଇଦେଲି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମିଠା ବେଶୀ ଖାଇବେ ଯଦି ଦେବେ, କମ୍ ଖାଇବେ ଯଦି କମ୍। ଲୁଣ ଟିକେ ଦେଇଦେଲି, ଦେଇଦେଇକି ଭଲରେ ଗୋଳେଇ ଦେଲି। ଆଉ କିଛି ଅଳେଇଚକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆପଣ ଚାହିଁଲେ ଏଠି କେଶର ମଧ୍ୟ ଦେଇପାରିବେ। ତାକୁ ଭଲରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆଲମଣ୍ଡ, କାଜୁ, ଖିସମିସ୍, ପିସ୍ତାକୁ ବି ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଗଲା, ଛେନା କ୍ଷୀରି। ଆପଣଙ୍କୁ ଯଦି ଛେନା କ୍ଷୀରି ଭଲ ଲାଗେ, ନିହାତି ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଆଉ ବାସ୍ନା ବି ବିଶ୍ୱାସ କରିବେନି, ବାସ୍ନା ବି ବହୁତ ବଢ଼ିଆ ହେଉଥିଲା। ଆଉ ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍, ଫେସବୁକ୍ ପେଜ୍ରେ ଫଲୋ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।